ଶିକ୍ଷାର ଅନ୍ତ ଘଟିଛି। ସାରା ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ବାବା ହଟକେଶ୍ୱରଙ୍କର ମକର ସଂକ୍ରାନ୍ତି ମକର ମେଳାକୁ। କିମ୍ବଦନ୍ତୀ କହେ, ଏବେ ମଧ୍ୟ ସମସ୍ତଙ୍କ ମନରେ ବିଶ୍ୱାସ ଅଛି, ଅପୁତ୍ରିକ ନାରୀମାନେ ମାନସିକ କରି ଏ ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କର ପାଦଦେଶରେ ପହଞ୍ଚି ଅଟ୍ରି ଉଷ୍ଣ ପ୍ରସ୍ରବଣରୁ ଗୁଆ ଖୋଜା କୁଣ୍ଡରୁ ଯାହା ପ୍ରାପ୍ତି ହୁଏ ତାହା ଭକ୍ଷଣ କଲେ ସନ୍ତାନ ସନ୍ତତି ଲାଭ ହୋଇଥାଏ। ଗତକାଲିଠାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ମାଆମାନେ ଉପସ୍ଥିତ ଅଛନ୍ତି ଏବଂ ସେ ଗୁଆ ଖୋଜା ଗୁଆ କୁଣ୍ଡରୁ କାର୍ଯ୍ୟକ୍ରମ ଚାଲିଛି। ବାବା ହଟକେଶ୍ୱରଙ୍କ ଯାତ୍ରା ଏ ଆଖପାଖ ଦୂର ଦୂରାନ୍ତରୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକମାନେ ମଧ୍ୟ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ବିଶେଷ ଭାବରେ ଚାଷୀ ପୁଅ ତାର ହଳ ନଙ୍ଗଳ ଠାରୁ ଆରମ୍ଭ କରି ବୋଝ ବାଉଁଶିଆ ପର୍ଯ୍ୟନ୍ତ, ଶିଳ ଶିଳୁପୁଆ ଠାରୁ ଆରମ୍ଭ କରି ସମସ୍ତ ଘରକରଣା ଏ ବଜାର ହେଇଥାଏ ମଟି ମକର ମେଳାରୁ। ତାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏଠି ମହୋତ୍ସବର ଆୟୋଜନ କରାଯାଇଛି, ଯାତ୍ରା ପାର୍ଟିର ଆୟୋଜନ କରାଯାଇଛି, ଯେଭଳି ଦର୍ଶକମାନେ ଏଠି ମଜା ନେବେ। ଇଏ ହେଉଛି ଏକ ଭକ୍ତ ଓ ଭଗବାନଙ୍କର ମହାମିଳନର ପେଣ୍ଠସ୍ଥଳୀ। ଆଜି ସମସ୍ତଙ୍କର ଆଗମନ ହେଇଛି, ଛୁଟି ଆସିଛନ୍ତି। ଏ ଶୀତକୁ କେହି ଭ୍ରୂକ୍ଷେପ କରିନାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ସେଇ ପ୍ରଭୁ ଏକାଦଶ ରୁଦ୍ରଙ୍କର ଆଶୀର୍ବାଦ ସାରା ଓଡ଼ିଶା ପ୍ରତି, ସାରା ବିଶ୍ୱ ପ୍ରତି ରହୁ ଏବଂ ଅଟ୍ରି ଉଷ୍ଣ ପ୍ରସଣର ମଜା ସମସ୍ତେ ନିଅନ୍ତୁ। ଆଜି ସମସ୍ତଙ୍କୁ ପାଖରେ କୃତଜ୍ଞ, ବିଶେଷ କରି ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଯେଉଁ ସହଯୋଗ କରିଛନ୍ତି, ଏ ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ମୋ ନାଁ ସୁକାନ୍ତି, ମୁଁ ସାରୁଅରୁ। ଆଉ ଆମର
ବିଶ୍ୱାସ କଣ ଥିଲା ଆଉ କଣ?
ଆମର ଏଠି ବହୁତ ବିଶ୍ୱାସ, ଅପାର ବିଶ୍ୱାସ ପ୍ରଭୁଙ୍କ ପାଖରେ ଅଛି। ଆମର ଏଠି 9 ବର୍ଷ ହେଲା ମୋ ଯା ଦିଅରଙ୍କର ଛୁଆ ପିଲା କିଛି ହଉନଥିଲା। ଆମେ ମାନସିକ ରଖିଥିଲୁ। ଏଠି ମାନସିକ କରିବାରୁ 9 ବର୍ଷ ପରେ ଠାକୁରଙ୍କ ଦୟାରୁ ଆଜି ଏ ବର୍ଷ ଝିଅଟି ହେବା ବର୍ଷ ହେଲା ପରେ ଆସିକି ତାକୁ ନଣ୍ଡା କରିକିରି ଏଠି ମାନସିକ ପୂରଣ କରିକି ଯାଉଛୁ।
ଶୁଭଶ୍ରୀ ଶତପଥୀ।
କୋଉଠୁ ଆସିଲେ?
ରାଉରକେଲା।
ଏଠି କେମିତି ଆପଣଙ୍କର ଆସିଲେ, କେମିତି ବିଶ୍ୱାସ କେମିତି ରହିଲା ଏବଂ କ'ଣ ବର୍ତ୍ତମାନ ଆଜି?
ଆକ୍ଚୁଆଲି ମୋର ଷ୍ଟାଫ୍ ମାନେ କହିଥିଲେ, କାହିଁକିନା ସେମାନେ ନୟାଗଡ଼, ଖୋର୍ଦ୍ଧା ଏପଟ ସାଇଡ଼ରୁ, ତ ସେମାନେ ମୋତେ କହିଥିଲେ କି ମାନେ ଯେହେତୁ 3 ବର୍ଷ ବାହାଘର ହେଲାଣି, ଆଉ ଯଦି ସନ୍ତାନ ପାଇଁ ଯଦି ତମେ ଚାହୁଁଛ ତାହେଲେ ଏଇଠି ଆସିକି ମାନସିକ କରିପାରିବ। ତ ସେଥିପାଇଁ ଆମେ ଆସିଥିଲୁ 2 ମାସ ତଳେ। ତ ସେଇ ଟାଇମ୍ରେ କହିଥିଲେ କି ଆପଣ ମକର ସଂକ୍ରାନ୍ତିରେ ଯାଇକିରି କରିବେ, ଯେହେତୁ ମାଘ ମାସର ପ୍ରଥମ ମାନେ ଇଏଟା ରହୁଛି, ତ କରିବେ ମାନସିକ ଆଉ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ସେମିତି ନାହିଁ କି ମାନେ ଆମେ ଭାବିବା କି ବର୍ଷେ ମାନେ ବର୍ଷେ ଭିତରେ ହିଁ ନେକ୍ସଟ ମକର ସଂକ୍ରାନ୍ତି ଭିତରେ ହବ। ଆମେ କଣ୍ଡିସନ ତ ଭଗବାନଙ୍କ ସହିତ କରିପାରିବାନି, କିନ୍ତୁ ଷ୍ଟିଲ୍ ଗୋଟେ ମାନେ ମନରେ ଆଶା ରହୁଛି କି ହେବ ବୋଲି ହେଲା। କାହିଁକିନା ଯଦି ଆମେ ସାଇଣ୍ଟିଫିକ ୱେରେ ବି ଦେଖିବା, ତାହେଲେ ୟୁନିଭର୍ସଟା ବି ଆମର ମ୍ୟାଥମେଟିକ୍ସ ନା। ତ ସେଇ ହିସାବରେ ଦେଖିବାକୁ ଗଲେ ଆମେମାନେ ବି ଯୋଉ ରାଶି ନକ୍ଷତ୍ର ଯୋଉ ହିସାବରେ ଅଛୁ, ତ ଆମର ବି ଯେବେ ମ୍ୟାଥମେଟିକାଲ ଲାଇନ୍ ହବ, ସେଇ ହିସାବରେ ଯାହା ବି ଆମେ ମାଗିଛୁ ଆମର ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। ଦେଖାଯାଉ।
ଗୋଟେ ପଟେ ଆପଣ କହୁଛନ୍ତି ଆଧୁନିକ ବିଜ୍ଞାନ ଚିକିତ୍ସା, ଗୋଟେ ପଟେ କହୁଛନ୍ତି ଭଗବାନଙ୍କ ବିଶ୍ୱାସ ପରମ୍ପରା।
ନିହାତି ଦିଟା ଯାକ ହଉଛି ଇଣ୍ଟର ରିଲେଟେଡ୍ ଡେଫିନେଟଲି। ଦେଖନ୍ତୁ, ଏବେ ଆମେ କହିବା କି ମାନେ ଆପଣ ଯଦି ଜାଣିଥିବେ, ମହାଦେବ ଆମର କୈଳାସ ଯୋଉଟା ରହିଲା, ସେଟାକୁ ଆମେ ଏକ୍ସେସ୍ ମୁଣ୍ଡି କହୁଛୁ କୈଳାସ ପର୍ବତକୁ, ଓକେ। ତ ସେଇଟା ଆମର ବହୁତ ସାଇନ୍ସରେ ବି ଯାଉଛି, କାହିଁକିନା ସେଇଟାକୁ ଆଜି ପର୍ଯ୍ୟନ୍ତ କୌଣସି ମାଉଣ୍ଟେନିୟର୍ସ ମାନେ ସେଇଠିକି ଆକ୍ସେସ୍ କରିପାରିନାହାନ୍ତି, କେହି ବି ଯାଇପାରିନାହାନ୍ତି। ଏଟ୍ the same time ଆମର ସେଇଟା ବି ବିଶ୍ୱାସ ଅଛି କି ଆମର ସେଇଠି ଯଦି ଆମେ ନେପାଳୀ ମାନଙ୍କ ହିସାବରେ ଦେଖିବା, ଚାଇନିଜ ହିସାବରେ ଦେଖିବା, ସେଇଟା ଆମର ସମ୍ଭାଲା କୁହାଯାଉଛି। ଆମ ହିସାବରେ ସେଇଠି କ'ଣ ଅଛି? କୈଳାସ ପର୍ବତରେ ଆମର ଶିବଙ୍କର ସ୍ଥାନ ଅଛି ସେଇଠି। ତ ଡେଫିନେଟଲି ଦିଟା ଯାକ ଇଣ୍ଟର ରିଲେଟେଡ୍ ରହୁଛି। ଯୋଉଠି ସାଇନ୍ସ ଆମର ଆନ୍ସର ଦେଇପାରିବନି, ସେଇଠି ବିଶ୍ୱାସ ଆମର ଷ୍ଟାର୍ଟ ହୁଏ ହେଲା।
ମୋ ନାଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜାପଣ୍ଡା ସେବକ। ଓମ୍ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୋକ୍ଷ ମାମୃତାତ୍। ଆଜି ଯେଉଁ ଦେଖୁଛନ୍ତି ମକର ସଂକ୍ରାନ୍ତି, ଯେତେ ସଂକ୍ରାନ୍ତି ଅଛି ସବୁଠାରୁ ଆଜି ବଡ଼ ସଂକ୍ରାନ୍ତି ମକର ସଂକ୍ରାନ୍ତି। କାହିଁକି ନା ଆଜିର ମହାତ୍ମା ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବ ଆଜି ଭକ୍ତମାନଙ୍କୁ ଅନାଇ ବସିଥାନ୍ତି ଯେ ବର୍ଷକରେ ଥରେ ମୋ ଯାତ୍ରାକୁ ସମସ୍ତେ ଉପଭୋଗ କରନ୍ତୁ। କାହିଁକି ନା ପୂର୍ବଦିନ ରାତ୍ରରେ ବନ୍ଧ୍ୟା ନାରୀମାନେ କାହିଁ ଦୂରାନ୍ତରରୁ ସବୁ ଏଠାକୁ ଆସନ୍ତି ଏବଂ ପ୍ରଭୁଙ୍କ ପାଖରେ ନାରିକେଳ ଏବଂ ଗୁବାକ ଏବଂ ଅରୁଆ ଚାଉଳ ସବୁ ମାନସିକ କରି ବସାନ୍ତି ଏବଂ ଏଇ ଯୋଉ ପାଖରେ ଅଛି ଭକ୍ତ ନିବାସ, ସେଠାରେ ରାତ୍ରି ଯାପନ କରନ୍ତି।
ଏବଂ ରାତ୍ର 3 ଘଟିକା ସମୟରେ ଆମର ଯେତେବେଳେ ପ୍ରଭୁଙ୍କର ପହିଲି ପାଦୁକ ଆସେ, ତାଙ୍କ ମୁଣ୍ଡରେ ସିଞ୍ଚନ କରାଯାଏ ଏବଂ ଏଠାରୁ ଗାଧୋଇ ଅନତି ଦୂରରେ ଯେଉଁ ଦେଖୁଛନ୍ତି ଉତ୍ସବ ପ୍ରଶମନ, ସେଠାରେ ଦହଳ ନାମକ ଏକ କୁଣ୍ଡ ରହିଛି। ସେଠାରେ ମାନସିକଧାରୀମାନେ ଯାଇ ଗୁଆ ଖୋଜନ୍ତି ଏବଂ ଗୁଆ ଖୋଜିଲେ ନିଶ୍ଚିତ ସନ୍ତାନ ସନ୍ତତି ଲାଭ ହୁଏ ବୋଲି ମତବାଦ ଅଛି। ଏ ଯେଉଁ ଯାତ୍ରା ଆପଣ ଦେଖୁଛନ୍ତି, ଆଜିଠାରୁ ଏହା ପ୍ରାୟ 15 ଦିନ ଧରି ଚାଲିବ। ସରକାରୀ ସ୍ତରରେ 7 ଦିନ ଏବଂ ନନ୍ ଅଫିସିଆଲିରେ ମାସେ ପର୍ଯ୍ୟନ୍ତ ବି ଯାତ୍ରା ଚାଲୁ ରହିବ।
ନୀତିକାନ୍ତି କଣ ରହିବ?
ନୀତିକାନ୍ତି ଆଜିର ରାତ୍ର 3 ଘଟିକା ସମୟରେ ପ୍ରଭୁଙ୍କର ଆଜି ପହୁଡ଼ ଖୋଲିଲା ଏବଂ ପହୁଡ଼ ଖୋଲିଲା ପରେ ଅଟ୍ରି ଦଳବେହେରାଙ୍କ ଠାରୁ ଆସିଲା ଭୋଗ ଲାଗି ହେଲେ। ଭୋଗ ଲାଗି ପରେ ବର୍ତ୍ତମାନ ଚାଲିଛି ସାଣମେଲା ଦର୍ଶନ ଏବଂ 2 ଘଟିକା ସମୟରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ସେଠାରେ ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁରି ଏସବୁ ଭୋଗ ଲାଗି ହୋଇ ବର୍ତ୍ତମାନ ପ୍ରଭୁ ଯେମିତି ଜଗତର ନାଥ ଜଗନ୍ନାଥ ଯେମିତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମାଉସୀ ମା ମନ୍ଦିରକୁ ଯାଆନ୍ତି, ସେମିତି ବର୍ଷକରେ ଥରେ ଦେବଦେବ ମହାଦେବ ହଟକେଶ୍ୱର ମହାଦେବ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହଟକେଶ୍ୱର ମହାଦେବଙ୍କ ନିକଟରୁ ଅନତି ଦୂର ଆମର ଉତ୍ସବ ପ୍ରଶମନ ନିକଟକୁ ଯାଇଥାନ୍ତି ଏବଂ ସେଠାରେ ତିନିଥର ପ୍ରଦକ୍ଷିଣ କରି ସେଠାରେ ଗୋଟିଏ ଭୋଗ ଲାଗି ହୁଏ। ସେଠାରୁ ଫେରିଲା ବେଳକୁ ଆମର ଗଜପତି ମହାରାଜ ପୁରୀଙ୍କ ତରଫରୁ ଏଟାକୁ ମକର ଚାଉଳ ଭୋଗ ଲାଗି ଆସିଥାଏ ଏବଂ ମକର ଚାଉଳ ଭୋଗ ଲାଗି ପରେ ସନ୍ଧ୍ୟା ଦର୍ଶନ ଚାଲୁ ରହିବ। ଏବଂ ସନ୍ଧ୍ୟା ଦର୍ଶନରେ ଆଜିର ବିଶେଷ କାର୍ଯ୍ୟକ୍ରମ ପ୍ରଭୁଙ୍କର ଯୋଗୀ ବେଶ ଏବଂ ବଡ଼ସିଂହାର ବେଶ, ଯୋଡ଼ିଏ ବେଶ ଆଜି ପ୍ରଭୁଙ୍କର ମକର ସଂକ୍ରାନ୍ତିରେ ହେବାକୁ ଯାଉଛି ଏବଂ ଅତି ଦୁର୍ଲଭ ବେଶ। ତାପରେ ପ୍ରଭୁଙ୍କର 9 ଘଟିକା ସମୟରେ ଆମର ବଡ଼ସିଂହାର ଖଜା ଭୋଗ ହେବ ଏବଂ ଖଜା ପରେ ଆମର ବେଢ଼ା ପରିକ୍ରମା କରି ପ୍ରଭୁ ଆଜି ଶୟନ ଯିବେ।